ହଠାତ୍ ରାତି ଅଧିଆ ଶିକ୍ଷକ ଏବଂ ଶିକ୍ଷୟତ୍ରୀଙ୍କ ବଦଳିକୁ ବିରୋଧ କରି ଛାତ୍ରଛାତ୍ରୀ ଏବଂ ସେ ଅଭିଭାବକମାନେ ବର୍ତ୍ତମାନ ଯେଉଁ ଆରୁହା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାମ୍ନାରେ ବର୍ତ୍ତମାନ ଧାରଣା ବସିଛନ୍ତି ଏବଂ ତାଙ୍କର ଗୋଟିଏ ଜିଦ୍ ଯିଏକି ଆମର ଯେଉଁ ଶିକ୍ଷକ ଓ ଶିକ୍ଷୟିତ୍ରୀ ଥିଲେ ତାଙ୍କୁ ବର୍ତ୍ତମାନ ବଦଳି ନ କରାଯାଉ, ଯାହାକୁ ନେଇକି ବର୍ତ୍ତମାନ ବିଦ୍ୟାଳୟ ସମ୍ମୁଖରେ ଆଜି ସକାଳଠାରୁ ବର୍ଷାରେ ମଧ୍ୟ ଭିଜିକି ବର୍ତ୍ତମାନ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବସିଛନ୍ତି। ତାଙ୍କ ସହ ଆଲୋଚନା କରିବା, ପ୍ରତିକ୍ରିୟା ନେବା, କ'ଣ ସେମାନେ କହୁଛନ୍ତି, କ'ଣ ପାଇଁ ଆଜି ଯେଉଁ ଧାରଣା ବସିଛ ପିଲାମାନେ, ଆଜି କ'ଣ ପାଇଁ କ'ଣ ଘଟଣା ଘଟିଛି?
ହଠାତ୍ କାଲି ରାତିରେ ଆମେ ଜାଣିବାକୁ ପାଇଲୁ ଯେ ଆମ ସାର୍ଙ୍କ ଟ୍ରାନ୍ସଫର୍ ହେଇଯାଇଛି। ଆଉ ସେ ସାର୍ ଭିତରେ ଦୁଇ ଜଣ ସାର୍ ଥିଲେ ଆଉ ଜଣେ ଦିଦି ଥିଲେ। ଆଉ ସେ ସାର୍ ଆମର ବହୁତ ପ୍ରିୟ ସାର୍ ଥିଲେ। ଆଉ ଆମେ ଚାହୁଁନୁ ଯେ ଆମ ସାର୍ ଟ୍ରାନ୍ସଫର୍ ହେଇଯାଆନ୍ତୁ। ଆଉ ସେଥିପାଇଁ ଆମେ ଆସି ଏଠି ବସିଛୁ। ଆଉ ସାର୍ ଯଦି ଆମ ସ୍କୁଲକୁ ଯଦି ଆଉ ନ ଆସିବେ, ଆମେ ଆଉ ଗେଟ୍ ଖୋଲିବୁନି କି ଆମେ ଆଉ ପାଠ ପଢ଼ିବୁନି, ଆମେ ଟିସି ନେଇକି ଅଲଗା ସ୍କୁଲ।
କେତେ ସମୟ ହେଲା ଧାରଣା ବସିଛ ଏଠି?
10ଟା ରାତିରୁ ବସିଲୁଣି, 9:30 ରାତିରୁ ବସିଲୁଣି।
ନିଶ୍ଚିତ ଭାବରେ ଛାତ୍ର ପ୍ରତିକ୍ରିୟା ରଖୁଥିଲେ ଯେ କି ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଯେପର୍ଯ୍ୟନ୍ତ ଆମର ଶିକ୍ଷକ ଓ ଶିକ୍ଷୟିତ୍ରୀକୁ ବଦଳି ତାଙ୍କର ବାତିଲ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମେ ବିଦ୍ୟାଳୟ ତାଲା କାହାକୁ ଛାଡ଼ି ଖୋଲିବାକୁ ଛାଡ଼ିବୁନି କିମ୍ବା ବିଦ୍ୟାଳୟ ଆମେ ପାଠ ପଢ଼ିବୁନି, ଆମେ ଏଇ ରାସ୍ତାରେ ଆମେ ବସିବୁ। ନିଶ୍ଚିତ ଭାବରେ ଆଜି ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ସେ ଆଜି ଓଦା ହେଇକି ମଧ୍ୟ ରାସ୍ତାରେ ବସିଛନ୍ତି। ଆଉ ଜଣେ ଛାତ୍ରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା, କ'ଣ କହିବେ? ଆମେ ଆଜି ଯେଉଁ ଆଜି ରାସ୍ତାରେ ବସିଛ, ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଛ, କ'ଣ ଘଟଣା ଘଟିଛି?
ଆମ ଦିଦି ସାର୍ ତ ଆମ ପାଇଁ ବହୁତ ଭଲ ଥିଲେ, ତାଙ୍କୁ ଏଠୁ କ'ଣ ପାଇଁ କଢ଼ାଯାଉଛି? ଯଦି କଢ଼ାଯାଉଛି, ପୁଣି କହୁଛନ୍ତି ଅଲଗା ସାର୍ ଆସି, ଆମେ ତାଙ୍କ ସହିତ କେତେ ଦିନ ପରେ ମିଶିମୁ? ସେ ଯେହେତୁ ଆମର ଇଏ ସାର୍ ଦିଦି ଥିଲେ, ଆମେ ତାଙ୍କ ସହିତ ଭଲସେ ମିଶି ସାରିଛୁ। ସେ ସାର୍ ଦିଦି ଆସି ଆମ ପାଠପଢ଼ା ପ୍ରତି ବହୁତ ଲସ୍ ହେବ। ସେମାନେ ଆସିବେ, ତାଙ୍କ ସହିତ ମିଶିବା ପାଇଁ ଆମକୁ କିଛି ଟାଇମ୍ ଲାଗିବ। ତ ଆମେ ଚାହୁଁଛୁ ଯେ ଆମ ସାର୍ ଦିଦି ଯାଆନ୍ତୁ କି ନୂଆ ସାର୍ ଦିଦି ଆସନ୍ତୁ। ଆମେ ଚାହୁଁଛୁ ଆମ ସାର୍ ଦିଦି ଆମ ବହୁତ ଭଲ ଥିଲେ, ଆମେମାନେ ସେ ଆମକୁ ବହୁତ ମାନେ ଭଲ ପାଆନ୍ତି, ସିଏ ଏଇଠି ବି ରୁହନ୍ତୁ, ସେ ଆମକୁ ପାଠ ପଢ଼ାନ୍ତୁ, ଆମର ଏତିକି ପ୍ରତିଜ୍ଞା।
କେଉଁ କେଉଁ ସାର୍ ଟ୍ରାନ୍ସଫର୍ କରାଯାଇଛି ଦିଦି ସାର୍?
ଭାଗ୍ୟ ଦିଦି, ଶଶିକାନ୍ତ ସାର୍ ଆଉ ଲକ୍ଷ୍ମୀକାନ୍ତ ସାର୍।
କ'ଣ କ'ଣ ପଢ଼ାନ୍ତି ସେ ସବୁ?
ଲକ୍ଷ୍ମୀକାନ୍ତ ସାର୍ ଯିଏ, ସେ 8 କ୍ଲାସ୍ରେ ଇଂଲିଶ ପଢ଼ାନ୍ତି। ଶଶିକାନ୍ତ ସାର୍ ଯିଏ, ସେ ମ୍ୟାଥ୍ ପଢ଼ାନ୍ତି ଆଉ ସାଇନ୍ସ ବି ପଢ଼ାନ୍ତି। ଆଉ ଭାଗ୍ୟ ଦିଦି ଯିଏ, ସେ ଭୂଗୋଳ ପଢ଼ାନ୍ତି।
ତ ବର୍ଷା ହେଉଛି, ବିଦ୍ୟାଳୟରେ ନ ବସି ରାସ୍ତାରେ ବସିଛ।
ଆମେ ଚାହୁଁଛୁ ଯେ ସରକାର ବିଦ୍ୟାଳୟକୁ ଗଲେ ଆମେ ସେଠି ମାନେ ସରକାର ଆମ ଦାବିଟାକୁ ମାନେ ଏତେ ଏକୁରେ ନେବେନି। ଆମେ ଚାହୁଁଛୁ ଯେ ଏଇଠି ବସିମୁ, ଆମ ସରକାର ଆସିକି ଆମ କଥା ବୁଝୁ, ତାପରେ ଯାଇକି ଆମେ ଏଠୁ ଉଠିମୁ।
ବଡ଼ ସମୟ ବର୍ତ୍ତମାନ ଗୋଟେ ପାଖାପାଖି ହେଲାଣି, 10ଟା ପାଖରୁ ବସିଛ, କୌଣସି CRC କିମ୍ବା BO ଅଧିକାରୀ ଆସିଲେନି ନା?
ନା।
ଆଉ କେତେ ପର୍ଯ୍ୟନ୍ତ ଏଠି ବସି ରହିବ?
ଯେତେ ପର୍ଯ୍ୟନ୍ତ ସେ ନ ଆସିଥିବେ, ଆମ କଥା ନ ବୁଝିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ଛାତ୍ରୀ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଯେ କି ଯେଉଁ ନୂଆ ଶିକ୍ଷକକୁ ଆମର କୌଣସି ଶିକ୍ଷକ ସେମାନେ କି ଯେଉଁ ଥିଲେ ସେମାନେ ଆମର କୌଣସି ଖରାପ ବ୍ୟବହାର କରୁନଥିଲେ, ପାଠ ମଧ୍ୟ ବହୁତ ଭଲ ବଡ଼ ପଢ଼ୁଥିଲେ, କ'ଣ ପାଇଁ ହଠାତ୍ ତାଙ୍କୁ ଟ୍ରାନ୍ସଫର୍ କରାଗଲା? ଆମେ ଯେପର୍ଯ୍ୟନ୍ତ ସରକାର ଆମ ପାଖକୁ ନ ଆସିଛି, ଆମେ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯିବୁନି କି କୌଣସି ଆମେ ଛାଡ଼ିବୁନି କାହାକୁ। ଆଉ ଜଣେ ଅଛନ୍ତି, ଅଭିଭାବକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, ଆଜି ଯେଉଁ ଏ ବିଦ୍ୟାଳୟ ସମ୍ମୁଖରେ ଆଜି ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଆପଣ ଆଜି ଧାରଣା ଦେଇଛନ୍ତି, କ'ଣ ମୁଖ୍ୟ ଦାବି ରହୁଛି ଆପଣଙ୍କର?
ଦାବି ତ ପ୍ରଥମ କଥା ହେଉଛି ଆମ ଶିକ୍ଷକଙ୍କର ବଦଳିକି ଆମେ ତାକୁ ସହଜରେ ଗ୍ରହଣ କରିପାରୁନୁ। ଆମେ କେବେ ତାଙ୍କୁ ଗ୍ରହଣ କରିପାରିବୁ ନାହିଁ। କାରଣ ରାତି ଅଧିଆ ବଦଳିବାର କାରଣ କ'ଣ? ଆମେ ତ କେବେ ଶିକ୍ଷକଙ୍କ ବିରୁଦ୍ଧରେ ଯାଇନାହୁଁ ବା ଶିକ୍ଷକଙ୍କ ସହିତ ଆମର କୌଣସି ତ ସେମିତି ଗୋଟେ ନକାରାତ୍ମକ ପରିବେଶ ସୃଷ୍ଟି ହେଇନି। ଆମେ କାହିଁକି ତାଙ୍କୁ ଛାଡ଼ିବୁ? ଆମେ ତ ଶିକ୍ଷକ, ସେଇ ଶିକ୍ଷକ ଯେ ଅଛନ୍ତି ଆମ ଶିକ୍ଷାନୁଷ୍ଠାନରେ ପିଲାମାନଙ୍କୁ ସୁନ୍ଦର ଭାବରେ ପାଠ ପଢ଼ାଉଛନ୍ତି, ଆମର କିଛି ଅସୁବିଧା ନାହିଁ। ଯଦି ଅସୁବିଧା ଥାନ୍ତା, ଆମେ ହୁଏତ ତାଙ୍କ ପାଖରେ ଏଲିଗେସନ୍ କରିଥାନ୍ତୁ, ସେ ହୁଏତ ତାଙ୍କର ବିଓ ବା ସରକାର ଦପ୍ତରରେ କୌଣସି ଚେଷ୍ଟା କରିଥାନ୍ତେ। କିଛି କରିନାହାନ୍ତି ନା, ଆମେ କରିନୁ।
କେହି ଆସିଲେନି ନା ଅଧିକାରୀ ସରକାର?
ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। କାରଣ ଆମେ ବର୍ତ୍ତମାନ ସେ କହୁଛନ୍ତି, ପ୍ରଧାନ ଶିକ୍ଷକ କହିଲା ପରେ ପ୍ରଧାନ ଶିକ୍ଷକ କହୁଛନ୍ତି ତମେ ଯାଇକି ବିଓ ଅଫିସରେ ଜଣାଅ। ଆମେ କାହିଁ ବିଓ ଅଫିସ ଯିବୁ? ଆମର ପ୍ରଧାନ ଶିକ୍ଷକଙ୍କ ପାଖରେ ଆମେ ପ୍ରଥମେ ଆମର ଦାବିପତ୍ର ଦେଇଛୁ। ତାପରେ ସେମାନେ କ'ଣ ନେବେ ନା ମାନେ ନିଷ୍ପତ୍ତି ନେବେ କି ଭବିଷ୍ୟତରେ କ'ଣ ହେବ ନ ହେବ ସେଟା ତ ସମୟ କହିବ। କିନ୍ତୁ ଆମେ ପିଲାମାନଙ୍କୁ ଧରିକି ବା ଆମ ଅଭିଭାବକମାନେ, ଆମେ ଦିନ ମଜୁରିଆ ଖଟିଖିଆ ଲୋକ, ଆମେ ଗାଁରେ ଆମେ ଯଦି ଏଇଭଳି ଭାବରେ ଶିକ୍ଷାନୁଷ୍ଠାନର ଉନ୍ନତି କରୁ ବା କଥା ବୁଝୁ ବୁଝୁ ଆମେ ତ ଏମିତି ହେବ ପିଲାମାନଙ୍କୁ ଏଠି ପାଠ ପଢ଼େଇବୁ ନା ଆମେ ଘର କଥା ବୁଝିବୁ? ଏଇ ଉଦ୍ଦେଶ୍ୟରେ ଆମେ ଯିବୁନି ସରକାରଙ୍କ ପାଖକୁ। ସରକାର ତାଙ୍କର ଯଦି ତାଙ୍କର ବିଓଙ୍କ ଜରିଆରେ ଏଠିକି ଆସନ୍ତୁ, ପ୍ରଧାନ ଶିକ୍ଷକ ଜରିଆରେ, ଆମର କିଛି କଥା ନାହିଁ। କିନ୍ତୁ ଯେଉଁ ରାତି ଅଧିଆ ବଦଳିଟାକୁ ଆମେ କେବେ ମାନେ ସହଜରେ ଗ୍ରହଣ କରିପାରୁନାହୁଁ। ଏଇଟା ହେଉଛି ଆମର ଦାବି ଯେ ସରକାର ବୁଝନ୍ତୁ, ଆମରି ଯେଉଁ ତିନି ଜଣଙ୍କର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳିଟାକୁ ସେଇଟା ଟିକେ ପ୍ରତ୍ୟାହୃତ କରିନିଅନ୍ତୁ। ଆମର ଶିକ୍ଷକ ଆମର ଭଲ, ଆମେ ଶିକ୍ଷକ ସହିତ ଆମ ପିଲାମାନେ ବହୁତ ଭଲରେ ଅଛନ୍ତି। ଏଠି କୌଣସି ରାଜନୀତି ହେଉ।
ଆଉ ଜଣେ ମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ମା ଅଛନ୍ତି, ମା କ'ଣ କହିବେ, ଆଜି ଯେଉଁ ପିଲାମାନଙ୍କ ସହିତ ଆଜି ଆପଣ ଯେଉଁ ବିଦ୍ୟାଳୟ ସମ୍ମୁଖ ଧାରଣା ଦେଇଛନ୍ତି, କ'ଣ ସମସ୍ୟା ରହୁଛି ଆପଣଙ୍କର?
ସମସ୍ୟା ତ ଏଇ ଗୋଟେ କାରଣ ଯେ ରାତିର କାହିଁକି କହିଟେ ରାତି 10ଟା ବେଳେ କାହିଁକି ଶୁଣିନି ଯେ ତିନିଟା ମାଷ୍ଟର ଏକାକାଳୀନ ଯିବାର, ୟାର କାରଣ କ'ଣ? ଆମର ତ କିଛି ଅଭିଯୋଗ ନାହିଁ। ଆମେ ଯଦି କିଛି ଅଭିଯୋଗ କରିଥାନ୍ତୁ ଆମ ପିଲାମାନଙ୍କର କ୍ଷତି ହେଉଛି ବୋଲି, ତାହେଲେ ଗଲେ ଆମର କିଛି ଆପତ୍ତି ନାହିଁ।
ଯିଏ ଗଲା ସେ ଆସି ଆମ ପିଲାକୁ ପାଠ ପଢ଼ିଥାନ୍ତେ। ପିଲାମାନେ ଶୁଣୁଛନ୍ତି କହିଲା ବେଳକୁ ଯେ ଆମେ ଯଦି ସେ ସାର୍ ଆମର ବାହାରି ଯିବେ, ଆମେ ଆଉ ସେ ସ୍କୁଲର ପାଠ ପଢ଼ିମୁନି।
କୌଣସି କାହା ଚାପରେ କିମ୍ବା ପଇସା ଖାଇକି ଏମିତି କାମ କରୁଛନ୍ତି କି?
କିଏ ଜାଣିଛି ସେ କଥା, ଉପରବାଲା ଈଶ୍ୱର ଜାଣିଥିବ, ଆମେ କେମିତି କହିମୁ? ସେଇଟା ତ ସନ୍ଦେହ ଲାଗୁଛି ଆମକୁ ନା।
କ'ଣ ଚାହୁଁଛନ୍ତି ଆପଣ?
ସେଟାର କାରଣ କ'ଣ କିଛି ହେଇଥିବ, ନ ହେଇଥିଲେ।
କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି ଆମର ସେଇ ମାଷ୍ଟର ତ ରହିବେ, ଆମର ସେ ପିଲା ପାଠ ପଢ଼ିବେ। ଆଉ
ନିଶ୍ଚିତ ଭାବରେ ଛାତ୍ରଠୁ ଆରମ୍ଭ କରି ଅଭିଭାବକ ମହଲରେ ସମସ୍ତେ ଗୋଟିଏ ତାଙ୍କର ଦାବି ରହୁଛି ଯେ କି ଆମର ଯେଉଁ ଦିଦି ସାର୍ ତାଙ୍କ ଟ୍ରାନ୍ସଫର୍ ହେଇଛି, ସେ ସାର୍ ଆସନ୍ତୁ ଏବଂ ଆମର ପୂର୍ବ ଭଳି ପାଠ ପଢ଼ାନ୍ତୁ। ଆଉ ଅଛନ୍ତି ଆମର, କାରଣ ସକାଳ 10ଟା ପାଖରୁ ଏତେବେଳେ ଠାରୁ ବିଦ୍ୟାଳୟ ଗେଟ୍ ସମ୍ମୁଖରେ ତାଲା ଖୋଲାଯାଇନି, ପିଲାମାନେ ଅନଶନ ବସିଛନ୍ତି ଏବଂ ପ୍ଲାକାର୍ଡ଼ ଧରିଛନ୍ତି ହାତରେ, ଆମର ଦାବି ପୂରଣ ହେଉ, ଭାଗ୍ୟ ଦିଦି ହେଉ, ଲକ୍ଷ୍ମୀକାନ୍ତ ସାର୍, ଶଶିକାନ୍ତ ସାର୍ ଆମକୁ ଛାଡ଼ି ନ ଯାଉ। ଗୋଟେ ଯେଉଁ ପ୍ଲାକାର୍ଡ଼ ଧରି ଦାବି କରୁଛନ୍ତି, ବିଭିନ୍ନ ନାରା ମଧ୍ୟ ଦେଉଛନ୍ତି, ମଧ୍ୟ ଆମର ଯେଉଁ ବିଭିନ୍ନ ନାରା ଦେଉଛନ୍ତି। ଆଉ ମଧ୍ୟ ଅଛନ୍ତି ଆମ ଶିକ୍ଷକ ଅଛନ୍ତି, ଶିକ୍ଷକମାନେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲକୁ ଯାଇପାରୁନାହାନ୍ତି ଏବଂ ବସିଛନ୍ତି। ଆମେ ଆଲୋଚନା କରିବା ଯେ କି ଆମର ଅଛନ୍ତି ଯେଉଁ ଏଠି ଏ ଯେଉଁ ଶିକ୍ଷକମାନେ ଅଛନ୍ତି, ଶିକ୍ଷକ ଆଜି ଏଠି ବସିଛନ୍ତି। ସାର୍, କ'ଣ କହିବେ? ଆଜି ବିଦ୍ୟାଳୟକୁ ଆପଣ ଯାଇପାରୁନାହାନ୍ତି ଆଉ ଏଠି ବସିଛନ୍ତି, କ'ଣ କହିବେ? ଅଛନ୍ତି ପ୍ରଧାନ ଶିକ୍ଷକ, ତାଙ୍କ ସହ ଆଲୋଚନା କରିବା। ସାର୍, କ'ଣ କହିବେ? ଆଜି ବସିଛନ୍ତି ଏଠି?
ଆମକୁ ଛାଡ଼ୁନାହାନ୍ତି ଭିତରକୁ ଯିବା ପାଇଁ। ପିଲାମାନେ ତ ଆମକୁ ବାହାରକୁ।
ଆପଣ କେତେ ସମୟ ହେଲା ଏଠି ଆଜି ବସିଛନ୍ତି?
ଆମେ 9:45ରେ ବସିଛୁ।
ଆଉ କ'ଣ ସମସ୍ୟା କ'ଣ ରହିଛି ଏଠି?
ପିଲାମାନେ ତ ଆମକୁ ଛାଡ଼ୁନାହାନ୍ତି ଆଉ ଭିତରକୁ ଛାଡ଼ୁନାହାନ୍ତି। ରୋଷେଇ ବି ଆଜି ବନ୍ଦ।
କ'ଣ ହେଇଛି ଘଟଣା କ'ଣ?
ଆସି ତ ତାଙ୍କର କହୁଛନ୍ତି ଆମେ ତିନି ଜଣ ସାର୍ଙ୍କୁ ବଦଳି କରିଦିଆ ହେଇଛି ତ।
ଆପଣ କ'ଣ ଉପସ୍ଥିତ ଅଧିକାରୀ ସହିତ ଆଲୋଚନା କଲେଣି, ଜଣାଇଲେଣି?
ମୁଁ CRC ଜଣାଇଥିଲି, ସେ କହିଲେ ମୁଁ ଯାଉଛି, ଆସୁଛି, ଏମିତି କ'ଣ କହିଲେ।
ନିଶ୍ଚିତ ଭାବରେ ଦେଖିଲେ ଯେ କି ଆମର ପ୍ରଧାନ ଶିକ୍ଷକ ହେଉ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ହେଉ, ସେମାନେ ମଧ୍ୟ ବିଦ୍ୟାଳୟକୁ ଯାଇପାରୁନାହାନ୍ତି ଏବଂ ଅଛନ୍ତି ଯେଉଁ ବିଦ୍ୟାଳୟ ସମ୍ମୁଖରେ ପୋଖରୀ ପାଖରେ ବସିଛନ୍ତି। ଏବଂ ଦେଖାଯାଉ ସରକାର ଯେଉଁ ପିଲାର ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ପିଲା ଛାତ୍ରଛାତ୍ରୀମାନେ ସେମାନେ ବର୍ଷାରେ ଭିଜିକି ମଧ୍ୟ ତାଙ୍କର ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଗଣଧାରଣା ଜାରି ରଖିଛନ୍ତି। ତେବେ ଦେଖିବା ବାକି ରହୁଛି ସରକାର କେବେ ଏମାନଙ୍କ ପାଖରେ ପହଞ୍ଚୁଛି ଏବଂ ପିଲାଙ୍କ ସମସ୍ୟାର ସମାଧାନ କରୁଛି। ଭଦ୍ରକ ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳ, OTV।